ରାୟଗଡ଼ା ବ୍ଲକ ଅନ୍ତର୍ଗତ ତାଡମା ଗ୍ରାମ ପଞ୍ଚାୟତର ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସର୍ବସାଧାରଣଙ୍କ ସନ୍ତାନମାନେ ଉତ୍ତମ ଧରଣର ଶିକ୍ଷା ଲାଭ କରି ଶିକ୍ଷା କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟ ଇଂଲିଶ ମିଡିୟମ ବିଦ୍ୟାଳୟ ରୂପେ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ ବ୍ଲକରେ କୋଟି କୋଟି ଟଙ୍କା ବିନିମୟରେ କୋଠା ନିର୍ମାଣ କରି ସର୍ବସାଧାରଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷା ବିଭାଗର ଅବହେଳା ଓ ଅନିୟମିତତା ଯୋଗୁଁ ବିଦ୍ୟାଳୟର ଅଭିଭାବକମାନେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳ ଅବଗତ କରାଇବା ସହ ଯଥାଶୀଘ୍ର ସମସ୍ୟା ସମାଧାନ ଅନୁରୋଧ କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ବ୍ଲକ ତାଡମା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଡମା ଗ୍ରାମଠାରେ ଆଜକୁ 3 ବର୍ଷ ହେବ ନବନିର୍ମିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷା ଦାନ କରାଯାଉଛି। ଉକ୍ତ ବିଦ୍ୟାଳୟର ପରିସରରେ ବିରାଟ ଦୁଇ ମହଲାର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସୀ ପ୍ରସ୍ତୁତ ହୋଇଅଛି। କିନ୍ତୁ ଉକ୍ତ ନିବାସରେ ଛାତ୍ରୀମାନେ ନ ରହିବା ହେତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଭୂତ କୋଠରୀ ପାଲଟିଛି। ଏ ବିଷୟରେ ଅଭିଭାବକ ଅଭିଭାବିକାମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଉକ୍ତ ଛାତ୍ରୀ ନିବାସରେ ଛାତ୍ରୀ ରହି ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି। ଛାତ୍ରୀ ନିବାସର ପାଚେରୀ ଅଧାପନ୍ତରିଆ ତିଆରି ପଡ଼ିରହିଛି ଓ ଛାତ୍ର ଓ ଛାତ୍ରୀମାନଙ୍କୁ ପାନୀୟ ଜଳ ଓ ଶୌଚ କରିବା ନିମନ୍ତେ ପାଣି ସମସ୍ୟା ଦେଖାଦେଇଛି। ଅଭିଭାବକମାନେ ଏହି ବ୍ୟବସ୍ଥାକୁ ସୁଧାରିବାକୁ ଆଜି ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ।
ଆମ ସ୍କୁଲ ବିଷୟରେ ଯେଉଁ ଆପଣ କମ୍ପ୍ଲେନ୍ କରିଥିଲେ, ତା ବିଷୟରେ ଡିଟେଲ୍ କହିବେ।
ଆଜ୍ଞା, ମୋ ନାଁ ମଞ୍ଜୁଳା ମିନିଆକା। ମୁଁ ରାୟଗଡ଼ା 8 ନମ୍ବର ୱାର୍ଡ଼ର କାଉନସିଲର। ମୁଁ ଆଜି ଗ୍ରିଭେନ୍ସରେ ଆସିବା କାରଣ, ମୁଖ୍ୟ କାରଣ ହେଲା, ମୁଁ ମୋ ଝିଅକୁ ଏ ବର୍ଷ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ସେଠି ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ପ୍ୟାରେଣ୍ଟସ୍ ମିଟିଂ ଯେଉଁଦିନ ଡକା ହେଇଥିଲା, ସେଦିନ ସେମାନଙ୍କର ପାଟିରୁ ମୁଁ ଶୁଣିବାକୁ ପାଇଲି ଯେ ହଷ୍ଟେଲ ହେଇଛି। ମୁଁ ବି ଦେଖିଲି ହଷ୍ଟେଲ ହେଇଛି, କିନ୍ତୁ ସେଠି ରହିବା ସୁବିଧା ବର୍ତ୍ତମାନ ଯାଏଁ ହଷ୍ଟେଲ ହେଇକି 4 ବର୍ଷ ହେଲାଣି, କାହିଁକି ସେ ହଷ୍ଟେଲଟା ଓପନିଂ ହେଇପାରୁନି? ସେଠି କାହିଁକି ଲୋକ ସବୁ ଆମର ଆଦିବାସୀ ପିଲାମାନେ ସୁବିଧା ପାଇପାରୁନାହାନ୍ତି, ମୁଁ ଜାଣିପାରିଲି ନାହିଁ। ସେମାନଙ୍କୁ ପଚାରିଲାରୁ କ'ଣ କରିବୁ, ଜଏନ୍ କରିଛୁ, କିନ୍ତୁ ପିଲାମାନଙ୍କୁ ଯିବା ଆସିବା ଅସୁବିଧା ହେଉଛି, ଯାହା ହେତୁ ଆମେ ଅନ୍ୟ ଅନ୍ୟ ଲୋକ ପାଖରେ, ଆଖପାଖ ଗାଁରେ କୁଣିଆ ବନ୍ଧ ପାଖରେ ରଖିକି ପଢ଼ଉଛୁ ପିଲାମାନଙ୍କୁ ପାଠ ବୋଲି କହିଲେ। ହେଲେ ତା ବିଷୟରେ ଆପଣ କହିଲେ କି ବାରମ୍ବାର ଜଣେଇଲା ଯେହେତୁ ହଷ୍ଟେଲଟା ବ୍ୟବସ୍ଥା କରିପାରୁନାହାନ୍ତି। ତାପରେ ମୁଁ ତାଙ୍କୁ ମୁଖ୍ୟ ତାଙ୍କର ମାଷ୍ଟର, ହେଡ଼ ମାଷ୍ଟରଙ୍କୁ ପଚାରିଲା ପରେ କହିଲେ ତାଙ୍କେ ବାଉଣ୍ଡ୍ରି ୱାଲ୍ 4 ବର୍ଷ ହେଲା ତା ବାଉଣ୍ଡ୍ରି ୱାଲ୍ଟା ଡିସାଇଡ଼୍ କରିପାରୁନାହାନ୍ତି ସେମାନେ। ତ ପାଠ ପ୍ରାଇଭେଟ୍ ସ୍କୁଲ ବୋଲିକି ସ୍କୁଲ ନାଁ କାଢ଼ିକି ଖାଲି କହିଦେଲେ ହେବନି, କିନ୍ତୁ ତାର ବ୍ୟବସ୍ଥା। ଆଉ ତାପରେ ତ ମୁଁ ଶୁଣିବାକୁ ପାଇଲି ପାଣି ଅବ୍ୟବସ୍ଥା, ପାଣି ବି ପିଲାମାନଙ୍କୁ ପିଇବା ପାଇଁ ବାଥରୁମ୍ ଗଲେ ପାଣି, ବାଥରୁମ୍ରେ ବି ପାଣି ଅସୁବିଧା ହେଉଛି ବୋଲି ମୁଁ ଶୁଣିବାକୁ ପାଇଲି। ଆ ପ୍ରତି ମୁଁ ବି ଯିବି, ମୁଁ ଦେଖିବି, ମୁଁ ନିଜେ ତଦନ୍ତ କରିବି, ଦେଖିବି, ତାପରେ ଯାଇକି ଆ ବିଷୟରେ ଆଉ ଥରେ ମୁଁ କହିବି। ଆଜି ସେଇ ବିଷୟରେ ମୁଁ ଆଜି କଲେକ୍ଟର ମ୍ୟାଡ଼ାମକୁ ଗ୍ରିଭେନ୍ସରେ ଜଣାଇବାକୁ ଆସିଥିଲି, କିନ୍ତୁ ତାଙ୍କେ କହିଲେ ତୁରନ୍ତ ଆମେ ସେ ବ୍ୟବସ୍ଥା କରିବୁ। କିନ୍ତୁ ଆଜି 4 ବର୍ଷ ହେଲାଣି। ଆଜି ତ କଲେକ୍ଟର ମ୍ୟାଡ଼ାମ୍ କହିଛନ୍ତି ତୁରନ୍ତ କରିବୁ ବୋଲି, ତା ବ୍ୟବସ୍ଥା କେତେ ଦୂର ଯାଉଛି ଆମେ ବି ଚିନ୍ତା କରିବୁ। ଆଉ ଦ୍ୱିତୀୟ କଥା ହେଲା ରାୟଗଡ଼ାରେ ଆବଶ୍ୟକ ଏବେ ବର୍ତ୍ତମାନ ପିଲାମାନେ ଯିବା ଆସିବା ଏବେ ପ୍ରାଇଭେଟ୍ ସ୍କୁଲ ନ ପଢ଼ାଇ ପାରିବା ଯୋଗୁଁ ଆଦର୍ଶ ବିଦ୍ୟାଳୟରେ ସାହାରା ନେଇଛନ୍ତି। କିନ୍ତୁ ଯିବା ଆସିବା ଭଡ଼ା ପିଲାମାନଙ୍କ ଜଣଙ୍କ ପିଛାରେ ପଡ଼ୁଛି 1500, 1800, 2000। ସେଇ ଯଦି ଦେଇପାରିବେ ସେଇ ଲୋକ ମାସକୁ, ତାହେଲେ ତ ପ୍ରାଇଭେଟ୍ ସ୍କୁଲ ପଢ଼େଇ ପାରିଥାନ୍ତେ। ତଥାପି ସିଟ୍ ପାଇଛନ୍ତି ଲୋକ, ପିଲାମାନଙ୍କୁ ବାଧ୍ୟ ହେଇକି ପଠାଉଛନ୍ତି। ତା ପାଇଁ ବୋଲି ବସ୍ ବ୍ୟବସ୍ଥା ପାଇଁ ବି ମୁଁ କହିଛି। ତା ପାଇଁ ବୋଲିକି କହିଛନ୍ତି ପ୍ରଧାନ ଶିକ୍ଷକ, ଆମେ କହିଛୁ ଦୁଇଟା ବସ୍ ପାଇଁ ବୋଲି। ତାପରେ ସେଇ ବିଷୟରେ ବି କେତେ ଦୂର ଚିନ୍ତା କରୁଛନ୍ତି, ଆମେ ତା ପାଇଁ ବୋଲି ଦେଖୁଛୁ ପ୍ୟାରେଣ୍ଟସ୍। ତାପରେ ଯାଇ ତାପରେ ଯଦି ନ ହେବ, ତାପରେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ। ଏତିକି କହିକି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।